ନମସ୍କାର, ମୁଁ ବିଶ୍ୱଦୀପ।
ଆଜିର ନାଟକ କ'ଣ? ଆପଣଙ୍କ କ'ଣ କ୍ୟାରେକ୍ଟର?
ଆଜି ଭୋଳା ଶଙ୍କର ନାଟକ, ଯେଉଁଟାକି ଆପଣମାନେ ଜାଣିଥିବେ ଭାଇରାଲ ନାଟକ ଭୋଳା ଶଙ୍କର। ଭୋଳା ଶଙ୍କରରେ ମୁଇଁ ଭୋଳା, ମୁଇଁ ଶଙ୍କର।
ଆପଣଙ୍କୁ କେମିତି ଫିଲ୍ ହେଉଛି ଭୋଳା ଶଙ୍କର ନାଟକରେ ଭୋଳା ଆଉ ଶଙ୍କର ହେଇକି?
ଫିଲ୍ ତ ଗୋଟେ କଳାକାର ପାଇଁ ପ୍ରତିଟି ନାଟକ, ପ୍ରତିଟି ଅଭିନୟ ବହୁତ ଭଲ ଫିଲ୍ ହୁଏ ତାକୁ। ସେ ଚାହେଁ ତାର ବେଷ୍ଟ ଦେବାକୁ, 100% ଦେବାକୁ। ଆଉ ମୁଁ ବି ମଧ୍ୟ ଚେଷ୍ଟା କରୁଛି 100% ଦେବାକୁ।
ଭୋଳା ଶଙ୍କର ଗୋଟିଏ ନା ଦୁଇ ଜଣ?
ସେଇଟା ତ ମୁଁ ଦର୍ଶକମାନଙ୍କୁ କନଫ୍ୟୁଜ୍ ରଖିବି। ଦର୍ଶକମାନେ ଆସନ୍ତୁ, ନିଜେ ଦେଖନ୍ତୁ, ତାପରେ ଜାଣିପାରିବେ ଭୋଳା ଶଙ୍କର ଜଣେ ନା ଦୁଇ ଜଣ। ଆମର ତ ଏପର୍ଯ୍ୟନ୍ତ ତିନି ଖଣ୍ଡ ନାଟକ ନେଇକି ଆମେ ଆଗେଇ ଚାଲିଛୁ। ଏବେ ଆମର ଆଉ ଗୋଟେ ନାଟକ ଯେଉଁଟା ଫିଲ୍ଡରେ ହେଉଛି, ଈଶ୍ୱର ଆଲ୍ଲା ତେରେ ନାମ, ଯେଉଁଟା ଫିଲ୍ଡରେ ହେଉଛି, ଏବେ ଆରମ୍ଭ ହେଇଛି ଏବେ।
ତିନି ଖଣ୍ଡ ନାଟକରେ ଆପଣଙ୍କର କ୍ୟାରେକ୍ଟର ଅଛି?
ଆଜ୍ଞା, ତିନି ଖଣ୍ଡ ନାଟକରେ ମୁଁ କରୁଛି।
ବ୍ରେକ୍ ନାହିଁ କେଉଁ ନାଟକ?
ନାଇଁ, ବ୍ରେକ୍ ନାହିଁ।
ଏବେ ସମସ୍ତଙ୍କୁ ଗୋଟେ ନାଟକରେ ବ୍ରେକ୍, ଆର୍ଟିଷ୍ଟମାନଙ୍କୁ ଗୋଟେ ନାଟକରେ ବ୍ରେକ୍ ଦିଆଯାଉଛି, ଆପଣଙ୍କୁ ସବୁ ନାଟକରେ, ଏହାର କାରଣ କ'ଣ?
ଦେଖନ୍ତୁ, ଆମେ ତ ୟଙ୍ଗ ଜେନେରେସନ୍, ନୂଆ ପିଲା, ଆମେ ନୂଆ କାମ କରୁଛୁ। ତ ଆମେ ଯଦି ରେଷ୍ଟ ନେବୁ ତ ସେଇଟା ଆମ ପାଇଁ ଲସ୍। ଆମେ ଏଇ ହେଲା ସମୟ ଆମେ ଯେଉଁଟାକି ଲାଗି ପଡ଼ି 100% ଦେଇକି ଆମେ କାମ କରିବୁ। ଏଇ ସମୟରେ ଆମେ ଯଦି ରେଷ୍ଟ ନେବୁ, ଆମ ଫ୍ୟୁଚରରେ ଆମେ ରେଷ୍ଟ ନ ଖୋଜିବୁ, ସେଇ ଟାଇମ୍ରେ ମିଳିବା ଦରକାର। ଏ ସମୟ ନୁହେଁ, ଏ ସମୟରେ ଆମେ ଲଗାତାର କାମ କରିବାକୁ ପସନ୍ଦ କରୁ।
ଆପଣ ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ସିରିଏଲ୍ କରୁଥିଲି। ମୁଁ 15 ବର୍ଷ ହେଲା ସିରିଏଲ୍ ଲାଇନ୍ରେ।
ଆପଣ 15 ବର୍ଷ ହେଲା ସିରିଏଲ୍ ଥିଲେ, ସିରିଏଲ୍ ଛାଡ଼ିକି ଏବେ ଯାତ୍ରାକୁ ଆସିଛନ୍ତି। 15 ବର୍ଷ ସିରିଏଲ୍ ପରେ ଯାତ୍ରାକୁ କାହିଁକି?
ଦେଖନ୍ତୁ, ସିରିଏଲ୍ ସିନେମା ଗୋଟେ ଅଲଗା ଦୁନିଆ ଆଉ ଯାତ୍ରା ସେପାରେଟ୍, ଟୋଟାଲ୍ ନିଆରା ଯାତ୍ରା ମଞ୍ଚ। ସିରିଏଲ୍ରେ ଆମର ଛୋଟ ପରଦା, ଆମର ଆମେ ଏଇଠି ଆକ୍ଟିଂ କରିବୁ, ଯଦି ଟିକେ ହଲିଗଲୁ ବି ଫ୍ରେମ୍ ଆଉଟ୍ ହେଇଗଲୁ, ଯେମିତି ଆପଣଙ୍କ କ୍ୟାମେରାରେ ଫ୍ରେମ୍ ଆଉଟ୍ ହେଇଯାଉଛୁ। କିନ୍ତୁ ଯାତ୍ରା ଗୋଟେ ଏମିତି ମଞ୍ଚ, ଯେଉଁ ମଞ୍ଚରେ ଆମେ ଫ୍ରିଡ଼ମ୍ ସହିତ କାମ କରିପାରିବା। ଆମେ ଯେତେ ହଲିବା, ଯେତେ ବୁଲିବା, ଯାହା ବି କରିବା, ଆମେ ଫ୍ରିଡ଼ମ୍ ସହିତ କାମ କରିପାରିବା, ଗୋଟେ ବିନ୍ଦାସ କାମ କରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ସିରିଏଲ୍ ଲାଇନ୍ରେ ଆମେ ଯେମିତି ଆପଣ ଜାଣିଥିବେ, ଯଦି ଭୁଲ ହେଲା କଟ୍ ହେଇକି ଆଉ ଥରେ ରିଟେକ୍ ନିଆଯାଏ। ଯାତ୍ରାରେ ସେଇଟା ନାହିଁ। ଆଉ ଯାତ୍ରାରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଯାତ୍ରାରେ ଆମେ ଯାହା ବି ଭୁଲ ହେଉଛି ଆମର ସିରିଏଲ୍ରେ, ସେଇଟାକୁ ଆମେ ଟେଲିକାଷ୍ଟ ବେଳେ ଦେଖୁ କି ଆରେ, ଏ ଭୁଲଟା ମୋର ହେଇଛି, ଦେଖିବା ନେକ୍ସଟ ଟାଇମ୍ ସେମିତି ଆସିଲେ ତାକୁ ସଂଶୋଧନ କରିବା। କିନ୍ତୁ ଯାତ୍ରାରେ ଯେଉଁ ଭୁଲଟା ଆମେ କରିବୁ, ତାକୁ ପ୍ରତିଦିନ ଆମେ ସଂଶୋଧନ କରିବାର ସୁଯୋଗ ମିଳୁଛି ଆମକୁ। ଆମେ ଆଜିର ଭୁଲ କାଲି ସୁଧାରି ଦେଉଛୁ, କାହିଁକିନା କଣ୍ଟିନ୍ୟୁସଲି ସେ ଗୋଟେ ନାଟକ ଚାଲିଛି। ତ ଆମକୁ ବିନ୍ଦାସ ଲାଗୁଛି କାମ କରିବାକୁ, ଫ୍ରିଡ଼ମ୍। ଆଉ ଯାତ୍ରାରେ ଯାହା କହିବ ଥରେଟେ କହିବ। ତାଳି ତ ସେଇ ଦର୍ଶକ ସାଙ୍ଗେ ସାଙ୍ଗେ ଦେବେ, ଗାଳି ବି ସେଇ ଦର୍ଶକ ସାଙ୍ଗେ ସାଙ୍ଗେ ଦେବେ। ତ ସେଥିପାଇଁ ଯାତ୍ରା ମଞ୍ଚଟା ବହୁତ ଭଲ ଲାଗେ, ବହୁତ ରେସପେକ୍ଟେଡ଼ ମଞ୍ଚ।
ଯାତ୍ରାକୁ କେତେ ବର୍ଷ ହେଲା?
2.5 ବର୍ଷ ହେଲା।
ଫାଷ୍ଟ କେଉଁ ପାର୍ଟି?
ଫାଷ୍ଟ ମୁଁ ଯାଇଥିଲି ବାଘା ଯତୀନକୁ। ବାଘା ଯତୀନରେ ମୁଁ ପ୍ରଥମ ବର୍ଷ କରୁଥିଲି। ତାପରେ ପୃଥ୍ୱୀରାଜ ଲାଷ୍ଟ ଇୟର୍ ଥିଲି। ଏ ବର୍ଷ ସିଂହବାହିନୀ।
15 ବର୍ଷ ସିରିଏଲ୍, 3 ବର୍ଷ ଯାତ୍ରା, 2.5-3 ବର୍ଷ ଧର ଯାତ୍ରା। ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋତେ ତ ଦେଖନ୍ତୁ, ମୁଁ ଯେମିତି କହିଲି, ସିରିଏଲ୍ ଲାଇନ୍ ଗୋଟେ ଅଲଗା, ଯାତ୍ରା ଲାଇନ୍ ଅଲଗା। ଏଠି ଝାଳ ପୋଛିବାକୁ କେହି ଲୋକ ନାହାନ୍ତି, ସିରିଏଲ୍ ଲାଇନ୍ରେ ଝାଳ ପୋଛିବାକୁ ଲୋକ ଅଛନ୍ତି। ତ ଦୁଇଟାକ ଭିନ୍ନ ଭିନ୍ନ ଲାଇନ୍, କିନ୍ତୁ ମୋତେ ଭଲ ଲାଗୁଛି ଯାତ୍ରା ଲାଇନ୍।
ଟିକେ କଷ୍ଟ ଲାଗୁଛି କି?
ଦେଖନ୍ତୁ, ଯେଉଁ ଜିନିଷଟା ଯାହାକୁ ପସନ୍ଦ ଥାଏ, ତାକୁ ସେଠି କଷ୍ଟ ଲାଗେନି। ତ ମୋତେ ଯାତ୍ରା ଭଲ ଲାଗୁଛି, ତ ରାତି ଅନ୍ଧ ହେବାକୁ ଭଲ ଲାଗୁଛି। ଲୋକଙ୍କ ତାଳି ଶୁଣିଲେ ମୋର କଷ୍ଟଟା ଦୂରେଇ ଯାଉଛି, ଲୋକଙ୍କ ଗାଳି ଶୁଣିଲେ ବି ମୋ କଷ୍ଟଟା ଦୂରେଇ ଯାଉଛି। ତ ସେଇଟା ଯେଉଁ ଜିନିଷ ଯାହାକୁ ପସନ୍ଦ ଲାଗେ, ସେଇଠି ତାକୁ କେବେ କଷ୍ଟ ଲାଗେନି।
ଯେମିତି ସିରିଏଲରେ ଯୋଡ଼ି, ମାନେ ହିରୋ ହିରୋଇନ୍ ଯିଏ ଥିବେ, ସେଇ ଦୁଇ ଜଣଙ୍କ ପାଇଁ ଗୋଟେ ସିରିଏଲରେ ବନି, ଯାତ୍ରାରେ ସେମିତି ହୁଏ କି?
ଯାତ୍ରାରେ ବି ସେମିତି ହେଉଛି। ଯେମିତିକି ଆମ ଭୋଳା ସଂଘ ନାଟକରେ ଆମେ ଆମର ମୋ ଅପୋଜିଟ୍ରେ ଅଛନ୍ତି, ମାନେ ମୋ ଏଠି ଅଛନ୍ତି ତମସା ଅଛନ୍ତି ମୋ ସହିତ। ତ ଯାତ୍ରାରେ ବି ସେମିତି ହୁଏ। ସେ ଏକା କଳା ଏକା, ଖାଲି ଆମେ ତାକୁ ଅଲଗା ଜାଗା, ଅଲଗା ସୋସାଇଟିକୁ ନେଇଗଲେ କଳା ଏକା ଲାଇନ୍।
ଯେମିତି ଯୋଡ଼ି ଏଇଟା କୁହାଯାଏ ଯେ, ଯେମିତି ନାଁ ନେଇକି କୁହାଯାଏ ହିରୋ ହିରୋଇନ୍ ଇଏ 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 ଇଏ।
ମୁଁ ତ ନୂଆ, ତ ସେ ପର୍ଯ୍ୟନ୍ତ ହେଇନାହିଁ। ମୁଁ ତ ନୂଆ ଯେହେତୁ ସେ ପର୍ଯ୍ୟନ୍ତ ମାନେ ଆମର କିଛି ଗୋଟେ ଇଏ ହେଇନି। ଫିର୍ ବି ଆମର ତମସା ମୋର ଯୋଡ଼ିକୁ ଭୋଳାଶଙ୍କ ନାଟକରେ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ଦେଖାଯାଉ ଆଗକୁ କେତେ ପସନ୍ଦ କରିବେ। ଆମେ ତ ତାଙ୍କୁ 100% ଯୋଗେଇ ଦେଉଛୁ, ମାନେ ତାଙ୍କ ମନୋରଞ୍ଜନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, 100% ଯୋଗେଇ ଦେଉଛୁ। ମୁଁ ତ ନୂଆ, ଯଦି କିଛି ଭୁଲ ହେଉଛି ତାହେଲେ ମୋତେ କ୍ଷମା କରିଦେବେ। ଚେଷ୍ଟା କରୁଛି ଆପଣମାନଙ୍କୁ ଫୁଲ୍ ମନୋରଞ୍ଜନ କରିବାକୁ।
ତମସା ମ୍ୟାଡ଼ାମ୍ ଆପଣଙ୍କଠୁ ଯାତ୍ରାରେ ସିନିୟର, ମୁଁ ସିରିଏଲ୍ କଥା କହିପାରିବିନି, ଯାତ୍ରାରେ ସିନିୟର।
ଯାତ୍ରାରେ ସେ ସିନିୟର।
ସିନିୟର ଆପଣଙ୍କଠୁ ଆଗରୁ ଆସିଲେଣି, ତାଙ୍କଠୁ କିଛି ଶିଖିବାକୁ ମିଳୁଛି?
ନିହାତି। କଳା ଗୋଟେ ଏମିତି ମଞ୍ଚ ଯେଉଁଠିକି ଆମଠୁ ସିନିୟର ହେଉ କି ଜୁନିୟର ହେଉ, ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳେ।
ତ ଏଠି ତ ଆମର ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ 30 ବର୍ଷ 35 ବର୍ଷର ଅଭିଜ୍ଞତା ତାଙ୍କର ଅଛି। ଆଉ ଯେମିତିକି କହିଲେ ଆପଣ ତମସା, ମୋ ମାନେ ସିରିଏଲ୍ ଲାଇନ୍ରେ ଆମେ ଦେଖା ହେଇଛୁ, ଏକା ସାଙ୍ଗରେ କାମ କରୁନୁ ସତ, କିନ୍ତୁ ସେ ମୋ ଠାରୁ ଏଠି ସିନିୟର। ବହୁତ ଜିନିଷ ତାଙ୍କଠୁ ଶିଖି ହେଉଛି, ଅନ୍ୟମାନଙ୍କଠୁ, ସିନିୟର ଆର୍ଟିଷ୍ଟମାନଙ୍କଠୁ ବହୁତ ଜିନିଷ ସବୁ ଶିଖି ହେଉଛି।
ଆପଣ ସିରିଏଲ୍ କରୁଥିଲେ, ଏବେ ଯାତ୍ରା କରୁଛନ୍ତି। ସିରିଏଲ୍ ଯେତେବେଳେ ଆପଣ କରୁଥିଲେ, ସେତେବେଳେ ବେଶୀ ପରିଚୟ ମିଳିଥିଲା ନା ଯାତ୍ରାରେ ବେଶୀ ପରିଚୟ ମିଳିଥିଲା?
ଦେଖନ୍ତୁ, ସବୁ କଥା ତ ଆପଣ ପଚାରନ୍ତୁ। ସିରିଏଲ୍ ଦେଖନ୍ତୁ, ସିରିଏଲ୍ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ଗଲି ବାଘା ଯତୀନରେ, ତ ମାନେ ସେପଟ ସାଇଡ଼୍ ଦେବଗଡ଼ ଏ ସାଇଡ଼୍କୁ ଯେତେବେଳେ ଫାଷ୍ଟ ଆମର ଫାର୍ଷ୍ଟ ସିଜନ୍ ଗଲା, ସେପଟେ ବହୁତ ଲୋକ ସିରିଏଲ୍ ପାଇଁ ପ୍ରଶଂସା କରୁଥିଲେ, ସିରିଏଲ୍ ପାଇଁ ମୋତେ ଚିହ୍ନିଲେ, ଯାତ୍ରା ମୋତେ କେହି ଚିହ୍ନି ନଥିଲେ। ତ ସେମାନେ ନଣନ୍ଦ ପୁଟୁଳି ଚାଲିଥିଲା ଯେତେବେଳେ, ସେମାନେ ବହୁତ ଖୁସି ହେଲେ କି ନାଇଁ ପ୍ରିୟାଂଶୁ, ନଣନ୍ଦ କ୍ୟାରେକ୍ଟର ଥିଲା ପ୍ରିୟାଂଶୁ, ତ ପ୍ରିୟାଂଶୁ ଆସୁଛନ୍ତି, ପ୍ରିୟାଂଶୁକୁ ଆଜି ଏଇଟା ଦେବା ଖାଇବାକୁ, ସେଇଟା ଦେବା ଖାଇବାକୁ, ଏଇଠି ବୁଲେଇ ନେବା, ଆମ ଘରକୁ ନେବା। ତ ସେମାନେ ମୋତେ ସିରିଏଲ୍ରୁ ଚିହ୍ନୁଥିଲେ। ସିରିଏଲ୍ ଆକ୍ଚୁଆଲି କହିବାକୁ ଗଲେ ସିରିଏଲ୍ ଲେଡ଼ିଜ୍ମାନଙ୍କ ପାଇଁ, ଲେଡ଼ିଜ୍ ମାନେ ଦେଖନ୍ତି ଘରେ, ଆପଣମାନେ କେବେ ଦେଖିପାରିବେନି ନା ମୁଁ ଦେଖିପାରିବିନି। ସେମାନେ ରୋଷେଇ କଲାବେଳେ କି ଘରେ ସମୟ ସ୍ପେଣ୍ଡ କଲାବେଳେ ସିରିଏଲ୍ ଦେଖନ୍ତି। ଆଉ ଆଜିକାଲି ୟଙ୍ଗ ଜେନେରେସନ୍ ବି କିଛି କିଛି ସିରିଏଲ୍ ଦେଖୁଛନ୍ତି ୟୁଟ୍ୟୁବ୍ରେ ଯେଉଁ ପଳେଇ ଆସିଲା। ତ ଦର୍ଶକ ଭିନ୍ନ ଭିନ୍ନ କଳା, ଯାତ୍ରା ଦର୍ଶକ ଅଲଗା, ସିରିଏଲ୍ ଦର୍ଶକ ଅଲଗା।
ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା ଦେଖନ୍ତି?
ଯାତ୍ରା ମୁଁ ଦେଖିଛି ଅଳ୍ପ ବହୁତ, ମାନେ ଦେଖିଛି, ମାନେ ସେମିତି ଯାତ୍ରା ପ୍ରେମୀ ନଥିଲି, କିନ୍ତୁ ଅଳ୍ପ ବହୁତ ଯାତ୍ରା ଦେଖିଥିଲି। କୈଳାସ ବେହେରାଙ୍କର ସାର୍ଙ୍କର ଯାତ୍ରା ଦେଖିଥିଲି, ମୁଁ କାନ୍ଦିଥିଲି ଛୋଟବେଳେ ଦେଖିକି। ତ ଦୈତାରୀ ସାର୍ଙ୍କର ଯାତ୍ରା କିଛି କ୍ଲିପ୍ ସବୁ ଦେଖିଥିଲି ଛୋଟବେଳେ, ତାଙ୍କ ସବୁ ଟିଭିରେ ଯେତେବେଳେ ଦିଏ ସଣ୍ଡେ ସଣ୍ଡେ, ମୁଁ ଦେଖିକି ମୁଁ କାନ୍ଦେ। ହାତୀ ନେ ଘୋଡ଼ା ନେ ଏସବୁ ଦେଖିକି ବହୁତ କାନ୍ଦେ ମୁଁ। ତ ଆଜି ମୋତେ ଯେତେବେଳେ ତାଙ୍କ ସହିତ ଦେଖା ହେଉଛି, କୈଳାସ ସାର୍ଙ୍କ ସହିତ, ମୋତେ ମାନେ ଗୋଟେ ଅଲଗା ଫିଲ୍ ହେଉଛି, ଯେମିତି ମୋ ଆଗରେ ଭଗବାନଙ୍କୁ ଦେଖିଥିଲି କି।
ତ ସାର୍ଙ୍କ ସହିତ ଦେଖା ହେଇଛି, କଥା ହେଇଛନ୍ତି?
ହଁ, ମୁଁ କଥା ହୁଏ।
ସେ ଜଣେ ଏତେ ବଡ଼ ଆର୍ଟିଷ୍ଟ, କିନ୍ତୁ ଏବେ ଅବହେଳିତ।
ନାଇଁ, ସେମିତି କହିବାନି। ଦେଖନ୍ତୁ, ସମସ୍ତଙ୍କ ସମୟ ଆସେ। ଆଜି ଯଦି ଆମର ଏଜ୍ ହେଇଯିବ, ଆମେ କି କାମ କରିପାରିବୁନି କି ଯେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ତ ସେ ସମୟରେ ଆମେ ନିହାତି ଆଉ ଯାତ୍ରା ପେଣ୍ଡାଲରେ କାମ କରିପାରିବୁନି, ଆମେ ତ ବ୍ରେକ୍ ନେବା। ତ ସେଇଟା ନୁହଁ, ସିଏ ଯେତିକି କାମ କରିଦେଇ ଯାଇଛନ୍ତି ସେଇଟା ତାଙ୍କ ଜନ୍ମ ଜନ୍ମ, ତାଙ୍କ ପିଢ଼ି ପିଢ଼ି ପର୍ଯ୍ୟନ୍ତ ସେଇଟା ରହିଯିବ। ଆଉ ସୋସିଆଲ ମିଡ଼ିଆ ଡେଭଲପ୍ ହେଲାଣି, ସେ ତ ରହିଯିବ, ତାଙ୍କ ପିଢ଼ି ପିଢ଼ି ଦେଖିପାରିବେ ତାଙ୍କୁ। ତ ସାର୍ ବି କାମ କରିବେ, ସେମିତି କିଛି ନାହିଁ। ଭୋଳାଶଙ୍କରର ପ୍ରଥମ ଡାଇଲଗ୍ଟି କହୁଛି, ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା। ତୁ ଜାଣିନୁ, ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଇଏ ଭୋଳା। ପେଣ୍ଡାଲରେ ଅଲଗା, ଏଠି ବାହାରେ ଅଲଗା। ପେଣ୍ଡାଲ ଉପରୁ ଚଢ଼ିଗଲେ ରାଜା ସମସ୍ତେ, ତ ବାହାରେ ଦୁନିଆରେ ଡାଇଲଗ୍ ସେମିତି ଟିକେ ହେବ ନାହିଁ, ତ ସେଥିପାଇଁ ଦର୍ଶକମାନଙ୍କୁ କ୍ଷମା ଚାହୁଁଛି।
ଆପଣ ଯେତେବେଳେ ଫାଷ୍ଟ ଯାତ୍ରା ପେଣ୍ଡାଲକୁ ଉଠିଲେ, ଆପଣଙ୍କୁ ସେଇଟା କେମିତି ଫିଲ୍ ହେଉଥିଲା?
ଡର ଲାଗୁଥିଲା, ଆଜି ମଧ୍ୟ ଡର ଲାଗୁଛି, ସେମିତି ନାହିଁ କି ଡର ପଳେଇଲା। ଆଜି ମଧ୍ୟ ପ୍ରଥମ ସିନ୍ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରେ, ଯେକୌଣସି ନାଟକ ହେଉ, ପ୍ରଥମ ଷ୍ଟେପ୍ ଚଢ଼େ ତ ମୋ ଛାତି ଧକ୍ ଧକ୍ ହୁଏ। ତାପରେ ଦୁଇ ତିନି ପଦ ଡାଇଲଗ୍ କହିଲା ପରେ ସବୁ ନର୍ମାଲ୍ ହେଇଯାଏ। ତ ଫାଷ୍ଟ ଦିନ କଥା କହିବାକୁ ଗଲେ, ଫାଷ୍ଟ ଦିନ ତ ବହୁତ ଡର ଲାଗୁଥିଲା। ମୁଁ ତ ପେଣ୍ଡାଲ ତଳେ ବସିକି ରହୁଥିଲି, କାହିଁକିନା କେତେବେଳେ ମୋ ସିନ୍ ପଡ଼ିବ, ପୁରା ଆକ୍ଟିଭ୍ ରହୁଥିଲି। ମୋତେ ସବୁ ସିନିୟର ମାନେ କୁହନ୍ତି, କିଛି ଟେନସନ୍ ନାହିଁ, ଆରେ ଆରାମସେ ବସ୍। ମୁଁ ନା ନା, ମୁଁ ଦେଖିବି କାହା ସିନ୍ ପରେ କ'ଣ ଯିବ, ବହୁତ ଡର ଲାଗୁଥିଲା।
ଆପଣ ସିରିଏଲକୁ କାହିଁକି ଆସିଲେ, ଏଇ କଳା ଲାଇନକୁ କାହିଁକି ଚୁଜ୍ କଲେ?
କଳା ଲାଇନ୍କୁ ଶୁଣନ୍ତୁ, କଳା ଲାଇନ୍କୁ ଆସିବାର ତ ବହୁତ ଲମ୍ବା କାହାଣୀ ଅଛି, କିନ୍ତୁ ଛୋଟିଆ ଇଏରେ କହିଦେଉଛି। ମୁଁ ପ୍ରଥମେ ଆଲବମ୍ ଜବ୍ କରୁଥିଲି ହାଇଦ୍ରାବାଦରେ, ଛୋଟବେଳୁ ସିଆଡ଼େ ପାଠ ପଢ଼ାପଢ଼ି, ହାଇଦ୍ରାବାଦ ଜବ୍ କରୁଥିଲି। ଯେତେବେଳେ କଳା ଲାଇନ୍କୁ ମୁଁ ଯେତେବେଳେ ଓଡ଼ିଶା ଆସେ ଛୁଟିରେ, ସେତେବେଳେ ମୁଁ ଏମିତି ମୋର ଭଉଣୀ ଜଣେ ମୋତେ ଫୋର୍ସ କଲେ, କହିଲେ ଆଲବମ୍ କର। ସେତେବେଳେ ଆଲବମ୍ ଗୁଡ଼ାଏ ବହୁତ ଚାଲିଥିଲା। ତ ଗୋଟିଏ ଆଲବମ୍ ମୁଁ କଲା ପରେ, ତାପରେ ଯେମିତି କହନ୍ତି ଥରେ ମେକଅପ୍ ଲାଗିଗଲେ ଆଉ ଛାଡ଼େନି, ସେମିତି ଥରେ ଗୋଟେ ଆଲବମ୍ କଲା ପରେ ଆଉ ମୁଁ ଜବ୍ ଲାଇନ୍କୁ ପସନ୍ଦ କଲିନି। MBA କଲା ପରେ HDFCରେ କାମ କରୁଥିଲି, ତାପରେ ଛାଡ଼ିଦେଲି। କଳା ପସନ୍ଦ ହେଇଗଲା ମୋର, ସେଦିନଠୁ କଳା ଲାଇନ୍ ଅଛି। ସିରିଏଲ୍ କହିବି, ମୋ ସିନ୍ ପଡ଼ିଗଲାଣି ଭାଇ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, thank you.